ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ବଜେଟ୍ର ହାରକୁ, ବଜେଟ୍ର କଳେବରକୁ ସରକାର ବଢ଼େଇଛନ୍ତି ବୋଲିକରି ଏବଂ 3,10,000 କୋଟି ଟଙ୍କାର ବଜେଟ୍ ସରକାର ଉପସ୍ଥାପନ କରିଛନ୍ତି। ଆପଣ ମନେ ରଖିଥିବେ ଯେ ବିଜେଡ଼ି ବିଜୁ ଜନତା ଦଳ ସରକାରର ଶେଷ ବର୍ଷରେ, ଅର୍ଥାତ୍ 2023-24 ମସିହାରେ ଯେଉଁ ବଜେଟ୍ ଉପସ୍ଥାପିତ ହେଇଥିଲା ଏବଂ ପରବର୍ତ୍ତୀ କାଳରେ ଏଇଟା ଭାରତୀୟ ଜନତା ପାର୍ଟିର ତୃତୀୟ ବଜେଟ୍। ଏ ତୃତୀୟ ବଜେଟ୍ରେ ଯେଉଁ ବଢ଼ିବାର ଯେଉଁ ହାରଟା, ସେ ସରକାର ଯେତେ ବାହାସ୍ଫୋଟ ମାରୁଛନ୍ତି ସେତିକି ହାରରେ ଏ ବଜେଟ୍ର ପରିମାଣଟା ବଢ଼ୁନାହିଁ। ଆପଣ ଯଦି ଦେଖିବେ ଯେ 2023-24ରେ ବଜେଟ୍ର ଯାହା ଆକାର ଥିଲା, ଏ ସରକାର ଏ ତୃତୀୟ ବଜେଟ୍ରେ ସେ ଆକାର ବିଶେଷ ଭାବରେ ପରିବର୍ତ୍ତିତ ହେଇନାହିଁ। ତେଣୁ ସରକାରଙ୍କ ସେଥିରେ ଆତ୍ମପ୍ରଶଂସା କରିବାର ବା ବାହାସ୍ଫୋଟ ମାରିବାର କୌଣସି ଅବକାଶ ନାହିଁ। ଏବଂ ସରକାର ଯେତିକି ବଜେଟ୍ ବଢ଼େଇଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍, ତାଙ୍କର ତିନିଟି ବଜେଟ୍ରେ କ୍ରମାଗତ ଭାବରେ ସର୍ବମୋଟ ସରକାର ବଢ଼େଇ ପାରିଛନ୍ତି ମାତ୍ର 55,000 କୋଟି ଟଙ୍କା। ଏବଂ ସେ ଯଦି 55,000 କୋଟି ଟଙ୍କାର ଆପଣ ଆକଳନ କରିବେ ଯେତିକି ବଢ଼ିଛି, ତାର ଯଦି ଇନଫ୍ଲେସନ୍ ରେଟ୍ଟାକୁ ଆପଣ ନେବେ, ମୁଦ୍ରାସ୍ଫୀତି ହେଉଛି ଏବଂ ଇନଫ୍ଲେସନ୍ ରେଟ୍ ଭିତରେ ହେଇଛି 8%। ତେଣୁ ସେଇ ଯଦି ଦେଖିବେ ଏ ବଜେଟ୍ -2% ହେଲା। ସରକାର ଯେଉଁ ଗର୍ବ କରୁଛନ୍ତି ଯେ 3,10,000 କୋଟି ଟଙ୍କାର ବଜେଟ୍, ଯଦି ଆପଣ ଇନଫ୍ଲେସନ୍ ମୁଦ୍ରାସ୍ଫୀତିକୁ ହିସାବକୁ ନେବେ ତାହେଲେ ସେତିକି ପରିମାଣରେ ଏଇଟା ବଢ଼ିବ ବୋଲି ଧରାଯିବ ନାହିଁ ଇନଫ୍ଲେସନ୍ ଦୃଷ୍ଟିକୋଣରୁ। ସେଇଠି ସରକାର ଗୋଟେ ନିଜେ ଧୋକାରେ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଧୋକା ଦେବାରେ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଯେ ଚଳିତ ବର୍ଷର ଯେଉଁ ବଜେଟ୍, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ଯେଉଁ ବଜେଟ୍ କାର୍ଯ୍ୟକାରୀ ହେବ, 25-26 ମସିହାର ବଜେଟ୍, ସେ ବଜେଟ୍ରେ ଏବଂ ଚଳିତ ବର୍ଷର ଯେଉଁ ବଜେଟ୍ ଆଗତ କଲେ, ସରକାର ଋଣ ଭାରରେ ଏ ରାଜ୍ୟର ପ୍ରତ୍ୟେକ ମଣିଷକୁ ଡୁବେଇ ଦେଉଛନ୍ତି। ସରକାରଙ୍କର ଆୟ କମୁଛି, ତାଙ୍କର ରେଭିନ୍ୟୁ କଲେକ୍ସନ୍ ଆଶାତୀତ ଭାବରେ ବଢ଼ୁନାହିଁ ଏବଂ ସରକାର ବଜେଟ୍ର କଳେବର କିଛି ପରିମାଣରେ ବଢ଼େଇଛନ୍ତି ଏବଂ ସରକାର ଅଧିକାଂଶ ନିର୍ଭର କରୁଛନ୍ତି ଋଣ ଉପରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନବୀନ ପଟ୍ଟନାୟକଙ୍କର ସରକାର 24 ବର୍ଷ କ୍ରମାଗତ ଭାବରେ ଶାସନ କଲା ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କର ସରକାର ଦାୟିତ୍ୱ ଗ୍ରହଣ କଲା, ସେତେବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ଅତ୍ୟନ୍ତ ଦୟନୀୟ ଥିଲା ଏବଂ ଆମେ ଋଣ ଭାରରେ ବୁଡ଼ି ଯାଇଥିଲୁ। ଆମ ପାଖରେ ଋଣ ବିରୁଦ୍ଧରେ ସୁଧ ଦେବାର ମଧ୍ୟ ପଇସାର ବ୍ୟବସ୍ଥା କରିବାକୁ ଆମକୁ ଅସୁବିଧା ହେଉଥିଲା। ସରକାରୀ କର୍ମଚାରୀମାନଙ୍କୁ ଆମେ ପ୍ରତି ମାସରେ ଦରମା ଦେଇପାରୁନଥିଲୁ, ଏତେ ଓଡ଼ିଶାର ଆର୍ଥିକ ଅବସ୍ଥା ଖରାପ ଥିଲା। ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଥିଲୁ ଏବଂ କ୍ରମାଗତ ଭାବରେ ଓଭରଡ୍ରାଫ୍ଟ କରିବାର ଏକ ପରମ୍ପରା ହେଇଗଲା। ଯେହେତୁ ସରକାରଙ୍କର ରାଜକୋଷରେ ଦରମା ଦେବା ପାଇଁ ଅର୍ଥ ନଥିଲା,